ଚନ୍ଦ୍ରଶେଖରପୁରରେ କର୍ଣ୍ଣାଟକ ପୋଲିସ ନାବାଳିକା ଅପହରଣ ମାମଲାର ତଦନ୍ତ କରି ଜଣକୁ ଅଟକ ରଖି ପଚରାଉଚରା କରୁଛି। ପରିବାର ଲୋକ କହିଲେ ଝିଅକୁ ବୟସ ହୋଇସାରିଛି। ପୋଲିସ କହୁଛି ଝିଅ ନାବାଳିକା। ପରିଚୟ ପତ୍ର ନେଇ ଉପୁଜିଲା ଦ୍ୱନ୍ଦ୍ୱ।
ମୋ ନାଁ ଆଜ୍ଞା ଶୁଭଲକ୍ଷ୍ମୀ ବିଶ୍ୱାଳ। ଚନ୍ଦ୍ରଶେଖରପୁର ଥାନାବାଲା ଯାଇକି ଆମକୁ ନେଇକି ଆସିଛନ୍ତି। ମୋ ଭାଇ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅର ବୟସ ହେଇନି ବୋଲି ଆମେ ଜାଣିନଥିଲୁ, କିନ୍ତୁ ସେ ଝିଅ 22 ବର୍ଷର ଆଧାର କାର୍ଡ଼ ଦେଖେଇକି ମୋ ଭାଇକି ନେଇକି ଆସିଛି ଫସେଇକି। ଏଠି ଚନ୍ଦ୍ରଶେଖରପୁର ଥାନା ଆମକୁ ନେଇକି ଆସିଲେ। ଏଠି ଥାନାବାଲା କହୁଛନ୍ତି ଯେ ଆଧାର କାର୍ଡ଼ର କିଛି ଭ୍ୟାଲୁ ନାହିଁ।
କେମିତି ଆଧାର କାର୍ଡ଼ର ଭ୍ୟାଲୁ ନାହିଁ, କ'ଣ ପାଇଁ କହୁଛନ୍ତି?
ସିଏ କହୁଛନ୍ତି ସ୍କୁଲ ସାର୍ଟିଫିକେଟ୍ର ଭ୍ୟାଲୁ, ଆଧାର କାର୍ଡ଼ ଡୁପ୍ଲିକେଟ୍ ବନେଇ ହେବ। ଯଦି ଆଧାର କାର୍ଡ଼ ଡୁପ୍ଲିକେଟ୍ ବନେଇ ହେବ, ସ୍କୁଲ ସାର୍ଟିଫିକେଟ୍ ବି ଡୁପ୍ଲିକେଟ୍ ବନେଇ ହେବ। ଆଜିକାଲି ଦୁନିଆରେ ସବୁ ସମ୍ଭବ।
ସ୍କୁଲ ସାର୍ଟିଫିକେଟ୍ କିଏ ଦେଖାଉଛି ଆଣିକି? କିଏ ଦେଖେଇଲେ ବା କିଏ ଆଣିକି?
ଝିଅର ଫ୍ୟାମିଲି ଲୋକ କିଏ ଅଛନ୍ତି ଦେଖୁଛନ୍ତି। ଝିଅର ତ କେହି ନାହାନ୍ତି। ଝିଅ କହୁଛି, ଆମେ ତା ଫ୍ୟାମିଲି ଲୋକକୁ ଚିହ୍ନିନାହୁଁ କି ଜାଣିନାହୁଁ।
ଏବେ ଝିଅ
ଯେଉଁ ଭାଇ ଯେଉଁ ଝିଅକୁ ନେଇକି ଆସିଛି।
ସେ କୋଉଠାର?
ସିଏ ସେ କମ୍ପାନୀରେ କାମ କରୁଥିଲା। କୋଉଠିକାର ଝିଅ ଆମେ ଜାଣିନୁ, ସେ ବେଙ୍ଗଲୋରରେ।
ଆଚ୍ଛା, ଏଠିକି ତାଙ୍କୁ ଝିଅକୁ ନେବାକୁ କୋଉମାନେ ଆସିଛନ୍ତି?
ସେଠିକାର ପୋଲିସ ଆସିଛନ୍ତି।
ଚନ୍ଦ୍ରଶେଖରପୁର ଥାନାବାଲା ଯାଇକିନି ମୋ ଘରୁ ମୋ ଝିଅ ଜୋଇଁକି, ମୋ ପୁଅକୁ, ସେ ଝିଅକୁ ଉଠେଇକିନି ଆଣିଛନ୍ତି। ଏ ଥାନାବାଲା ମାନୁନାହାନ୍ତି, ଆଧାର କାର୍ଡ଼ ଆମେ ଭ୍ୟାଲୁ ନାହିଁ ଏଇ ଆଧାର କାର୍ଡ଼ର। ଆଧାର କାର୍ଡ଼ର ଯଦି ଭ୍ୟାଲୁ ନାହିଁ, ସେ ତ ଆଧାର କାର୍ଡ଼ ଧରିକିନି ମୋ ଝିଅ ପୁଅକୁ ଭଲ ପାଇଛି। ଏଇ ଆଧାର କାର୍ଡ଼ ଦେଖେଇଛି, 22 ବର୍ଷ ସେ ଆଧାର କାର୍ଡ଼ର। କ'ଣ ସ୍କୁଲ ସାର୍ଟିଫିକେଟ୍ ଝିଅ ଧରିକିନି ଭଲ ପାଇଥିଲା? ଏ ଥାନାବାଲା ଏକଥା ବୁଝୁନାହାନ୍ତି, ବୁଝୁନାହାନ୍ତି। ମୋ ପୁଅକୁ ଏବେ କହୁଛନ୍ତି ନେଇକି ଯିମୁ, ସେଠି ଆମେ ଫାଇନାଲ୍ କରିମୁ। ଆମେ ଓଡ଼ିଶାରୁ, ଆମେ କହୁଛୁ ଓଡ଼ିଶା ପୋଲିସ ଏଇଠି ଫାଇନାଲ୍ କର, ଆମେ ଛାଡ଼ିମୁନୁ ବାହାର ଦେଶକୁ। ଆମେ କାହିଁ ଛାଡ଼ିମୁ? ସିଏ ଆସିଛନ୍ତି ବାହାର ଦେଶକୁ।
ନାଇଁ, କିଛି ଗଣ୍ଡଗୋଳ ହେଇଛି ଭିତରେ, ଦି ଜଣଙ୍କ ଭିତରେ?
ନା।
କାହିଁକି ପୋଲିସ କାହିଁକି ଆସିଲା ଏଠି?
ପୋଲିସ ଆସିଲେ ପରା ତାଙ୍କ ଝିଅ ତା ଫ୍ୟାମିଲି ବା ଜାଣିନାହାନ୍ତି।
ଭଲ ପାଉଥିଲେ, ସେ ତାଙ୍କର ଜାଣିନାହାନ୍ତି?
ନା, ତା ଫ୍ୟାମିଲି ଜାଣିନାହାନ୍ତି। ସେମାନେ ସିଏ ପରା କହୁଛନ୍ତି ତା ଫ୍ୟାମିଲି ଯଦି ନ ଜାଣିଛନ୍ତି, ସିଏ କେସ୍ ଦେଇଛନ୍ତି।
ଘଟଣାଟା କହୁନାହାନ୍ତି କ'ଣ?
ସିଏ କେସ୍ ଦେଲା, ମିସିଂ କେସ୍ ଦେଇଛନ୍ତି। ଆଉ ଏଇଆ ସେ କିଡ଼ନାପ୍ କେସ୍ ଦେଇ ଦେଇଛନ୍ତି। ମାନେ ସେଠୁ ପୋଲିସ ଆସିଛନ୍ତି। ଆମର ଏଠି ଓଡ଼ିଶା ପୋଲିସ ଧରିକିନି ଯାଇକିନି ମୋ ଘରେ ମୋ ଝିଅ ଜୋଇଁକି, ମୋ ପୁଅକୁ, ସେ ଝିଅକୁ ଧରିକି ଆଇଛନ୍ତି। ଆସିକିନି ଏଠି ରଖିଛନ୍ତି। ଏ ଲୋକ ଆଜି ରଖିଲେ, କାଲିକି ନେଇକିନି ଯିବେ କୋର୍ଟ।